କଟକରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଶବଦାହ ଚୁଲା ଉଦ୍ଘାଟନ ସମୟରେ ଏଭଳି କିଛି ସ୍ଥିତି ଉପୁଜିଛି। ସ୍ୱାୟତ୍ତ ଶାସନ ଦିବସରେ ଶବଦାହ ଚୁଲା ଉଦ୍ଘାଟନ ବେଳେ ବିଜେଡି କର୍ମୀ ନାରାବାଜି କରିବା ସହିତ ହୋହାଲ୍ଲା କରିଥିଲେ। ଏହାପରେ ବିଜେପି କର୍ମୀ ମଧ୍ୟ ନାରାବାଜି କରିବା ଆରମ୍ଭ କରିଥିଲେ। ଉଭୟ ଦଳର କର୍ମୀ ଦଳୀୟ ପତାକା ଦେଖାଇବା ସହିତ ଠେଲାପେଲା କରିଥିଲେ। ସେଭଳି ବକ୍ସି ବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଦୁଇ ଦଳର କର୍ମୀ ନାରାବାଜି କରିଥିଲେ। ଏହା ନେଇ ଦେଖିବାକୁ ମିଳିଥିଲା। ବିଜେଡିର ପତାକା ଦେଖି ବିଜେପି କର୍ମୀ ଦଳୀୟ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଥିବା ଚିତ୍ର ସାମ୍ନାକୁ ଆସିଥିଲା।
ସେ ମୂର୍ତ୍ତି ସମ୍ମୁଖରୁ ପଦାକୁ ବାହାରି ଆସନ୍ତୁ। ସେଠି କୌଣସି ପ୍ରକାର ବିଶୃଙ୍ଖଳିତ ଏବଂ କଟକ ବିଧାୟିକା ସୋଫିଆ ଫିରଦୌସ ମହୋଦୟ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ।
କଟକରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ଶବଦାହ ଚୁଲା ଉଦ୍ଘାଟନ ସମୟରେ ଏଭଳି କିଛି ପରିସ୍ଥିତି ଉପୁଜିଥିଲା। ବିଜେଡି କର୍ମୀ ନାରାବାଜି କରିବା ସହିତ ହୋହାଲ୍ଲା କରିଥିଲେ। ଏହାପରେ ବିଜେପି କର୍ମୀ ବି ନାରାବାଜି କରିଥିଲେ। ଉଭୟ ଦଳୀୟ କର୍ମୀ ପତାକା ଦେଖାଇ ଠେଲାପେଲା କରିଥିଲେ। ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଦୁଇ ଦଳର କର୍ମୀ ନାରାବାଜି କରିଥିଲେ। ପରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର କର୍ମୀ ହୋହାଲ୍ଲା କରିବା ସହିତ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶକ୍ତିରଞ୍ଜନ। ଶକ୍ତିରଞ୍ଜନ, କଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ କଟକରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଯେତେବେଳେ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ହଉଥିଲା ବା ଉନ୍ମୋଚନ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ଏପରି ଏକ ରୋଚକ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି କର୍ମୀମାନେ ସଭାସ୍ଥଳକୁ ବା ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥଳକୁ ସ୍ୱାଗତ କରିକି ଆଣୁଥିଲେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ, ସେତେବେଳେ ବିଜେଡି କର୍ମୀମାନେ ତାଙ୍କ ସ୍ଥିତି ଜାହିର କରିବା ପାଇଁ ସେତେବେଳେ ବିଜେଡିର ଦଳୀୟ ପତାକା ଦେଖାଇକି ସେମାନେ ଦେଖେଇବା ଆରମ୍ଭ କରିଥିଲେ। ଏବଂ ନିହାତି ଭାବେ କୋଉଠି ନା କୋଉଠି ପାଖାପାଖି 15ରୁ 20 ଜଣ ବିଜେଡି କର୍ମୀ ସେମାନେ ଦଳୀୟ ପତାକା ଦେଖାଇଥିଲେ, ଯାହାକୁ ନେଇ ଗୋଟିଏ ବିବାଦୀୟ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା। ଏବଂ ଏହାକୁ ପରବର୍ତ୍ତୀ ଅବସ୍ଥାରେ କାଉଣ୍ଟର କରିଥିଲେ ବିଜେପି କର୍ମୀମାନେ ଏବଂ ବିଜେପି କର୍ମୀମାନେ ମଧ୍ୟ ବିଜେଡି କର୍ମୀଙ୍କୁ ଦଳୀୟ ପତାକା ଦେଖାଇଥିଲେ। ଏବଂ ନିହାତି ଭାବେ କୋଉଠି ନା କୋଉଠି ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ସେଇ ସମୟରେ ଏବଂ କୋଉଠି ନା କୋଉଠି କଟକ ରାଜନୀତି ଟିକେ ଉଷ୍ମ ହୋଇଥିଲା ଏବଂ ବିଜେଡି ଏବଂ ବିଜେପି କର୍ମୀମାନେ ମୁହାଁମୁହିଁ ହେବାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଘଟଣାସ୍ଥଳରେ ବା ଉନ୍ମୋଚନ ସ୍ଥଳରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, କଟକର ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିଲେ। ଏବଂ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଏଭଳି ଏକ ପରିସ୍ଥିତି ନିହାତି ଭାବେ କୋଉଠି ନା କୋଉଠି କଟକ ରାଜନୀତିକୁ ଉଷ୍ମ କରିଛି। ଏବଂ ଯେତେବେଳେ ବିଜେଡି ସରକାର ପରେ ବର୍ତ୍ତମାନ ସମୟରେ ନୂଆ ସରକାର ଗଢିଛି ରାଜ୍ୟରେ ଏବଂ ନିହାତି ଭାବେ କୋଉଠି ନା କୋଉଠି ବିଜେଡି କର୍ମୀମାନେ ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ନିଜର ଦଳୀୟ ପତାକା ଦେଖାଇଥିଲେ ଏବଂ ଗୋଟିଏ ନାରାବାଜି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ବିଜେପି କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଥିଲେ, ସେତେବେଳେ ବିଜେଡି କର୍ମୀମାନେ ତାଙ୍କର ଦଳୀୟ ପତାକା ଦେଖାଇକି ନିଜର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ କରୁଥିଲେ। କୋଉଠି ନା କୋଉଠି ଏ ସମୟରେ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ଉଭୟ ଦଳର କର୍ମୀମାନେ ମଧ୍ୟ ମୁହାଁମୁହିଁ ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଇଏ କୋଉଠି ନା କୋଉଠି କଟକ ରାଜନୀତିକୁ ଉଷ୍ମ କରିଛି। ଏବଂ ଯେତେବେଳେ ଦଳୀୟ ନେତୃବୃନ୍ଦ ଥିଲେ, ଯେତେବେଳେ ଆଗଧାଡିର ନେତାମାନେ ଉପସ୍ଥିତ ହେଲେ, ତାଙ୍କ ସମ୍ମୁଖରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା।
ନିହାତି ଆଗଧାଡ଼ିର ନେତା, ବରିଷ୍ଠ ନେତା, ତାଙ୍କ ଉପସ୍ଥିତିରେ ଦଳୀୟ କର୍ମୀ ବିଜୁ ଜନତା ଦଳର ଏଥିସହିତ ଭାରତୀୟ ଜନତା ପାର୍ଟିର ମୁହାଁମୁହିଁ ହୋଇଛନ୍ତି।
ଏବଂ ଏହି ସମୟରେ।
ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା କଟକରେ, ଯୋଉଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ଏଥିସହିତ ବିଜୁ ଜନତା ଦଳର ମଧ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତା ଭିତରେ ଭାରତୀୟ ଜନତା ପାର୍ଟି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଧନ୍ୟବାଦ ଶକ୍ତି ଅଧିକ ଆଲୋଚନା ପାଇଁ।